ଓଡ଼ିଶା ମହିଳା ଦୁଃସାହସିକ ଅନୁଷ୍ଠାନ ତରଫରୁ ଉତ୍କଳ ସାମ୍ବାଦିକ ଭବନରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏଥିରେ ସମ୍ପାଦିକା ସ୍ମିତା ଆଚାର୍ଯ୍ୟ ଯୋଗଦେଇ କହିଥିଲେ, ଟ୍ରାଫିକ୍ ନିୟମ ମାନିବା ଆବଶ୍ୟକ। ଟ୍ରାଫିକ୍ ସଚେତନ କେବଳ ଗାଡ଼ି ଚାଳକକୁ ନୁହେଁ, ପରିବାରର ସମସ୍ତ ସଦସ୍ୟମାନଙ୍କୁ ସଚେତନ କରାଇବା ଦରକାର। ଏନେଇ ଭୁବନେଶ୍ୱର ଏକ ମହିଳା ବାଇକ୍ ରାଲି ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ଲୋକମାନଙ୍କୁ ଟ୍ରାଫିକ୍ ସଚେତନ କରାଯିବ। ଏହି ରାଲି ବାହାରି ରବୀନ୍ଦ୍ର ମଣ୍ଡପ ପର୍ଯ୍ୟନ୍ତ ରହିବ। ଏହାର ମୂଳ ଉଦ୍ଦେଶ୍ୟ ଲୋକମାନଙ୍କ ସହ ପରିବାରକୁ ମଧ୍ୟ ଟ୍ରାଫିକ୍ ସଚେତନ କରାଯିବ। ଏହା 22 ତାରିଖ ସକାଳ 6ଟାରୁ ଆରମ୍ଭ ହେବ। ଏଥିରେ 300ରୁ ଉର୍ଦ୍ଧ୍ୱ ମହିଳା ବାଇକ୍ ଚାଳକ ଯୋଗଦେବେ।
ରାଲି ଆମର 22 ସେପ୍ଟେମ୍ବର ସକାଳ 6ଟା ବେଳେ ଆରମ୍ଭ ହେବ। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ଛକ, ବାଣୀବିହାର ଛକରୁ ଆଚାର୍ଯ୍ୟ ବିହାର ଛକ, ଆଚାର୍ଯ୍ୟ ବିହାର ଛକରୁ ଆମେ ରବୀନ୍ଦ୍ର ମଣ୍ଡପରେ ଏହାର ଶେଷ କରିବୁ କାର୍ଯ୍ୟକ୍ରମକୁ। ଏହାର ଉଦ୍ଦେଶ୍ୟ ହେଲା ଟ୍ରାଫିକ୍ ଆୱାରନେସ୍ ଉପରେ ଏବଂ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଶତବାର୍ଷିକୀ ଉପଲକ୍ଷେ ଏଇଟା କରିଛୁ। କିନ୍ତୁ ରେଜିଷ୍ଟ୍ରେସନ୍ ତ ଏମିତି କିଛି ଆସିକିରି କିଛି ଦେଇଦେଇଥିଲେ ଇନଫର୍ମେସନ୍, ଆଉ ସେଇଦିନ ରେଜିଷ୍ଟ୍ରେସନ୍ ହେବାର ଆମର ସେଇଠି ଆୟୋଜନ କରାଯାଇଅଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ମନୋଜ କୁମାରଙ୍କ ରିପୋର୍ଟ, କୋଣାର୍କ ଟିଭି।